ଶୁଣୁ, ଆଜି କିଛି ବନ୍ଧୁବାନ୍ଧବ ଆସିବେ ଆମ ଘରକୁ। ରୋଷେଇବାସ ଟିକେ ସାରିଦେବୁ ଆଉ ଭାତ, ଡାଲମା, ଡାଲି କରିଦେବୁ। ମୋଟା ବହଳିଆ ଡାଲି କରିବୁ ଆଉ ଖଟା, କ୍ଷୀରି ଆଉ ଟିକେ ଗୋଟେ ସାଧାରେ ଗୋଟେ ତରକାରୀ କରିଦେବୁ। ତାପରେ ଆମର ଦହି ବାଇଗଣ କରିଦେବୁ। ତାପରେ ଆଉ କ'ଣ, ଆଉ ଦେଖିକି ସବୁ ଚିପ୍ସ ଫିପ୍ସ ଛାଣିକି ସବୁ ରେଡ଼ି ରୁଟା କରି ରଖ ଆଉ। ହୁଁ, ଯା। କୁଣିଆ ଆସୁଛନ୍ତି? ଆଜ୍ଞା। ହଉ ହଉ, ମୁଁ କରିଦେଉଛି ରୋଷେଇ। ମୁଁ ଟିକେ ସାନକୁ କହିଲି ମୋ ସହିତ ମିଶିଯାଆନ୍ତାନି। ଏତେ ସାରା କାମ ଏକୁଟିଆ କଲାବେଳକୁ ମୋତେ ଭାରି କଷ୍ଟ ହେବ। ଏତେ ସାରା ଆଇଟମ୍ ବନେଇବାର ଅଛି ନା। କ'ଣ କହିଲୁ? ସାନକୁ କହିବି ତୋତେ ସାହାଯ୍ୟ କରିବ? ଜମା ହେଇପାରିବନି। ଆଉ ସେ ଚାକିରି କରୁଛି ସାଢ଼େ, ଏତେ କାମ କରିକି ଆସିବ ଆଉ ତୋ ସହିତ ସାହାଯ୍ୟ କରିବ? ନା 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 ନା, ହବନି ହବନି ହବନି, ନା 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 ନା, ମୁଁ ତାକୁ କହିପାରିବିନି। ନା, ହବନି ହବନି। ହଉ, ମୁଁ କରୁଛି। ବୋଉ, ମେଳା ପଡ଼ିଛି, ମୁଁ ଟିକେ ଭାବୁଥିଲି ଯାଇକି ବୁଲି ଆସିଥାନ୍ତି ଆଜି ସନ୍ଧ୍ୟାବେଳେ। ମେଳା ମେଳା ଫେଳା କୁଆଡ଼େ ନାହିଁ। ମେଳାକୁ କୁଆଡ଼େ ଯାଇପାରିବୁନି। ରାତି କାମ କିଏ କରିବ? ଆଁ, ଆଉ ମେଳାରେ ବୁଲି ବୁଲି ଆସି କାମ କରିବାକୁ ଇଚ୍ଛା ହବ? ନା ନା, ମେଳା ଫେଳା କୁଆଡ଼େ ଯିବା ଦରକାର ନାହିଁ। ସାନ ବା ଯାଇଥିଲା ମେଳାକୁ, ମୋତେ କେମିତି ମନା କରୁଛନ୍ତି ଯିବାକୁ? ସାନ ସାନ ଯାଇଥିଲା, ଆଉ ଯାଇଥିଲା। ଆଉ ସେ ଚାକିରି ବାକିରି କରିଛି, 50 ଲୋକଙ୍କ ସହିତ ମିଶୁଛି। ଆଉ ମେଳାରୁ ତାର କ'ଣ କିଣାକିଣି କରିବାକୁ ଯାଇଥିବ। ଆଉ ଏତେ ଲୋକଙ୍କ ସହିତ ମିଶୁଛି, କ'ଣ ଦରକାର ଜିନିଷ ଥିବ, ଷ୍ଟେସନାରୀ ଏ ସିଏ ଅମୁକ ସମୁକ କ'ଣ କିଣିବାକୁ ଯାଇଥିବ। ଆଉ ତୁ ତ ଘରେ ରହୁଛୁ, ତୋର ଏତେ କ'ଣ ଇଏ ନାଇଁ, କୁଆଡ଼େ ଯିବା ଦରକାର ନାହିଁ। ଓ, ମୁଁ ବି ଭାବୁଛି ଘରେ ବସି କ'ଣ କରିବି, ଆଉ ମୁଁ ବି ଯାଉଛି ଜବ୍ କରିବି। ମୁଁ ତ ଏତେ ପାଠଶାଠ ପଢ଼ିଛି, ବାପା ମା ପଢ଼େଇଛନ୍ତି, କାହିଁକି ଘରେ ବସିକି ସମୟ ନଷ୍ଟ କରିବି? ମୁଁ ବି ଯାଉଛି ଜବ୍ କରିବି। ଚାକିରି ତୁ କରିବାକୁ ଯିବୁ? ସାନ ଯିବ ଚାକିରି କରିବାକୁ, ତୁ ଯିବୁ ଚାକିରି କରିବାକୁ, ମୁଁ ଘରେ କ'ଣ କରିବି? ନାଇଁ, ତୁ ଟିକେ ମଝିରେ ମଝିରେ ଯା କୁଆଡ଼େ, ମୁଁ କିଛି ମନା କରିବିନି। ଚାକିରି କ'ଣ ନା, ମୁଁ ଏକୁଟିଆ ଆଉ ଭାରି ହଇରାଣ ହେଇଯିବି। ହଉ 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 ହଉ, ତୁ ଯା ଯା ଯା, ମୁଁ ପରେ ବୁଝୁଛି, ବୁଝୁଛି। କାହିଁ ଏମିତି ଗଡ଼ବଡ଼ି କାମ କରୁଥିଲି? ସିଏ ହେଲେ ଚାକିରିକି ଗଲା, ଇଏ ହେଲେ ଚାକିରିକି ବାହାରିଲାଣି, ଗଲା ନାମଟା ମୁଁ ନେବି। ବେଳେବେଳେ ଏଇଭଳିଆ ମୋ ବୁଦ୍ଧି ଶୁଦ୍ଧି ମୁଁ କରେ। କ'ଣ ଭାବିବାକୁ ପଡ଼ିବ ଆଉ କ'ଣ ଗୋଟେ ପଲିଟିକ୍ସ କରିବାକୁ ପଡ଼ିବ ନା ତ ଘରେ ରଖିବା ପାଇଁ କରିବି।